ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କେଦାରଗୌରୀ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମାଧବୀ ଜୀବନକୁ ଧରିବା ପାଇଁ ବୁଢ଼ୀ ବେଶ ଧରି ମନ୍ଦିରକୁ ଯାଇଥିବ, ଆଉ ଜୀବନ ସେ ମନ୍ଦିର ବେଢ଼ାରେ ଭିକାରୀ ବେଶ ଧରି ରହୁଥିବ। ତାପରେ ମାଧବୀର ନଜର ସେ ଭିକାରୀ ଉପରେ ପଡ଼ିବାରୁ ସେ ଜୀବନ ବୋଲି ତା ମନରେ ସନ୍ଦେହ ଆସେ। ଆଉ ସେ ଜୀବନ କି ନୁହେଁ ଜାଣିବା ପାଇଁ ତା ପାଖକୁ ଯାଇ ମିଛରେ କହିବ, "ବାବାରେ, ମୋ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି। ଯଦି ତମ ପାଖରେ ମୋବାଇଲ ଅଛି ତାହେଲେ ଟିକେ ଦିଅ, ଘରକୁ ଟିକେ କଲ୍ କରିଥାନ୍ତି।" ଏମିତି କହି ମାଧବୀ ଜୀବନ ପାଖରୁ ଫୋନ୍ ମାଗିବ। ଆଉ ତାପରେ ଜୀବନ ସେ ମାଧବୀର ଚାଲକୁ ନ ବୁଝିପାରି ତାକୁ ଫୋନ୍ ଦେଇଦିଅନ୍ତି। ଆଉ ତାପରେ ମାଧବୀ ସେ ଫୋନ୍ ନେଇ ଦେଖିବ ଯେ ସେ ମୋବାଇଲରେ ତାର ନମ୍ବର ସେଭ୍ ହୋଇଥିବ। ଏହା ଦେଖି ମାଧବୀ ଜୀବନ ଉପରେ ରାଗିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମାଧବୀ ସେ ଭିକାରୀ ଜୀବନ ବୋଲି ଜାଣିବା ପରେ ସେ ଭିକାରୀ ହେବାର ପ୍ରକୃତ ସତ ବାହାର କରିବାରେ ସଫଳ ହେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।